ମମିତା ମେହେର ମର୍ଡର ଘଟଣାନେ ଯିଏ ବି ଦୋଷୀ କଡ଼ା ଦଣ୍ଡ ମିଲୁ ବୋଲିକରି ତାଙ୍କର ଘରର ଲୋକ ଦାବି କରୁଛନ୍। ତାଙ୍କର ସାଙ୍ଗେ ସୁର ମିଶଉଛନ୍ ପଶ୍ଚିମ ଓଡ଼ିଶାର ସାଧାରଣ ଲୋକ, ପୁରା ରାଜ୍ୟର ସାଧାରଣ ଲୋକ ସାଙ୍ଗେ ଅଲଗା ଅଲଗା ସଂଗଠନ ଆର୍ ବିରୋଧୀ ଦଳ ମାନେ। କିନ୍ତୁ ଏ ଭିତରେ ପୁଲିସ ଯେନ୍ ସବୁ ପ୍ରମାଣ ଯୁଗାଡ଼ କରିଛେ, ସେ ସବୁ ଏକା ଘଟଣାନେ ଇହାଦେ ସବୁନୁ ଜରୁରୀ। ଆର୍ ଗୁଟେ ଆଡ଼େ ଯଦି ଦେଖମା ବେଲେ କଣ୍ଟାବାଞ୍ଜି ଜେଲ୍ ଇହାଦେ ଚର୍ଚ୍ଚା ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମମିତା ମେହେର ମର୍ଡର ଘଟଣାନେ ପାରିପାର୍ଶ୍ୱିକ ପରିସ୍ଥିତିକେ ଦେଖିକରି ଇହାଦେ ତକ୍ ଯାହା ଅନୁମାନ କରାଯାଉଛି ଯେ ଘଟଣାନେ ପୁଲିସ ଯାହା ପ୍ରମାଣ ଯୁଗାଡ଼ କରିছে, ସେ ସବୁକେ ନେଇକରି ଇହାଦେ ତକ୍ ପୁଲିସ ଆଡ଼ୁ ସେନ୍ତା ହିସାବେ କିଛି ସ୍ପଷ୍ଟ ହିସାବେ ନାଇଁ କୁହାଇଥିଲେ ବି କୋର୍ଟନେ ସେ ସବୁକେ ପ୍ରମାଣ ରଖାଯିବା ବୋଲିକରି ଡିଆଇଜି କହିଥିଲେ। ଜବତ ହେଇଥିବାର ସବୁ ଜିନିଷ, ମମିତାଙ୍କୁ ଯେନ୍ ଜାଗାନେ ପୁଡ଼ା ଯାଇଥିଲା ସେଠାନୁ ପୁଲିସ ପାଇଥିବାର ମାଏଟ୍, ହାଡ଼, ବ୍ୟାଗ୍ ଆର୍ ଅଲଗା କିଛି ଜିନିଷ ସବୁର ଫରେନ୍ସିକ ପରୀକ୍ଷା ଲାଗି ଲ୍ୟାବ୍କେ ପଠେଇଛେ ପୁଲିସ। ଘଟଣାନେ ପ୍ରତ୍ୟକ୍ଷଦର୍ଶୀ କିହେ ନାଇଁ ଥିବାର କୁହାଯାଉଥିବାର ବେଲକେ ଯାହା ସବୁ ପୁଲିସ ଜବତ କରିଛେ, ସେ ସବୁ ହିଁ ମୁଖ୍ୟ ପ୍ରମାଣ ହେବା। ସିଆଡ଼େ ଯେ ଗଲା 8 ତାରିଖ ନେ ମମିତାଙ୍କୁ ଗୋବିନ୍ଦ ନିଜର କାର ନେ ଭବାନୀପାଟଣା ଆନିଥିଲା, ସେଠାନେ କାହାକେ ଭେଟିଥିଲା କି ନାଇଁ ଭେଟିଥାଇ। ଗୋବିନ୍ଦ ଭବାନୀପାଟଣା ଆସିକରି ମାଣିକେଶ୍ୱରୀ ମନ୍ଦିର ଯିବାର ଲାଗି କହିକରି ଆର୍ ସପିଂ କରି କରି ଫିରିଥିବାର ବୋଲିକରି ବି ସୂଚନା ମିଲିଛେ। ତ ପୁରା ଘଟଣାକେ ନେଇକରି ଇହାଦେ ବି ବହୁତଟେ ପ୍ରଶ୍ନ ରହିଛେ, ଯାହାର ଉତ୍ତର ମିଲବାର ବାକି ରହିଛେ। ଆର୍ ଗୁଟେ ଆଡ଼େ ଯଦି ଦେଖମା ବେଲେ ଘଟଣାର ଯେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆର୍ ତାର ସହଯୋଗୀ ରାଧେକେ ଇ ଘଟଣାନେ ପୁଲିସ ଗିରଫ କରିଛେ ଆର୍ ସେ ଦୁହି ଲୋକଙ୍କୁ ଇହାଦେ ଗୁଟେ ଜେଲନେ ରଖାଯାଇଛି। ଆର୍ ସେ ଦୁହି ଲୋକ ଅଛନ୍ କଣ୍ଟାବାଞ୍ଜି ଜେଲନେ, ହେଥିଲାଗି ଚର୍ଚ୍ଚା ନାଇଁ ଇହାଦେ କଣ୍ଟାବାଞ୍ଜି ଜେଲ। କଣ୍ଟାବାଞ୍ଜି ଜେଲନେ 1 ନମ୍ବର ସେଲନେ ଗୋବିନ୍ଦ ସାହୁକେ ରଖାଯାଇଥିବାର ବେଲକେ 3 ନମ୍ବର ସେଲନେ ରାଧେକେ ରଖାଯାଇଛି। 14 ଦିନ କ୍ୱାରେଣ୍ଟିନ୍ ନେ ଇମାନେ ଇହାଦେ ଅଛନ୍। ଦୁଇ ଜଣ କ୍ୱାରେଣ୍ଟିନ୍ ନେ ଥିବାର ଲାଗି ଭେଟଘାଟ ହେଇ ନାଇଁ ପାରବାର। ଜେଲ ଭିତରେ ଇହାଦେ ତକ୍ ଦୁହେଁ ସାମନା ସାମନି ନାଇଁ ହେଇଥିବାର ବେଲକେ ତାଙ୍କର ଭିତରେ କେନ୍ସି କଥାବାର୍ତ୍ତା ନାଇଁ ନ ବୋଲିକରି ଜେଲ କର୍ତ୍ତୃପକ୍ଷଙ୍କର ଆଡୁ ସୂଚନା ଦିଆଯାଇଛି।
ଗୋବିନ୍ଦ ସାହୁ 2 ଦିନ ହେଲାନ ଅଛି, ସେ କ୍ୱାରେଣ୍ଟାଇନ୍ରେ ଅଛି, 1 ନମ୍ବର ସେଲ୍ରେ ଅଛି। ତାର ସାଙ୍ଗେ ନୂଆ ବି ଆସିଥିଲେ 7 ଜଣ, ତାଙ୍କର ସାଙ୍ଗେ ଅଛି, ସେ ମିଶିକିରି 8 ଜଣ ଅଛନ୍ତି। ଆଉ ରାଧେ 3 ନମ୍ବରରେ ରଖାହେଇଛି, ସେ ବି କ୍ୱାରେଣ୍ଟାଇନ୍ରେ ଅଛି। ନା କିଛି ଏନ୍ତା ତ କିଛି ଜଣାପଡ଼ୁନାହିଁ, ସମସ୍ତ ନର୍ମାଲ୍ ଅଛି। ଆଉ ଖାନା ପିନା ହଁ ଯେନ୍ଟା ଇସ୍ୟୁ କରାହେଇଛି, ଖାନା ପିନା ସମସ୍ତେ ଯେନ୍ଟା ଖାଉଛନ୍ତି ସେ ବି ସେଇଟା ଖାଉଛି।
କଣ୍ଟାବାଞ୍ଜି ସବ୍ ଜେଲରେ ଇ ଦୁଇ ଜଣଙ୍କୁ ରଖାଯାଇଥିବାର ବେଲକେ ଗୋବିନ୍ଦକେ ଯେନ୍ ଦିନ ଜେଲ ଅନାଗଲା, ଅଲଗା 7 ଜଣକେ ବି ଅଲଗା ଅଲଗା ମାମଲା ନେ ଅନା ଯାଇଥିଲା। ତ ଏନ୍ତା ଥି ବାକି 7 ଜଣକେ ବି ଗୁଟେ ସେଲ୍ ନେ ଏକା ରଖାଯାଇଛି। ମମିତା ମେହେର ମର୍ଡର ଘଟଣା ପୁରା ରାଜ୍ୟରେ ଚହଲ ପକେଇଥିବାର ବେଲକେ ଇହାଦେ ବି ବହୁତଟେ ପ୍ରଶ୍ନ ରହିଛେ, ଇହାଦେ ବି ବହୁତଟେ ସନ୍ଦେହ ରହିଛେ, ଯେନ୍ ଉପରୁ ପର୍ଦା ଉଠବାର ଜରୁରୀ ଅଛେ। ଗୁଟେ ଆଡ଼େ ଯଦି ଦେଖମା ବେଲେ ଇ ଘଟଣାନେ ଯେନ୍ ଦୁଇ ଜଣ ଗିରଫ ହେଇଛନ୍, ଗୋବିନ୍ଦ ସାହୁ ଆର୍ ରାଧେ, ସେ ତାଙ୍କର ଉପରେ ବି ସମସ୍ତଙ୍କର ନଜର ଥିବାର ବେଲକେ ସେମାନଙ୍କୁ ବି ବାକି କଏଦୀ ମାନଙ୍କର ବାଗିର ଏକା ରଖାଯାଇଛି ବୋଲିକରି ଜେଲ କର୍ତ୍ତୃପକ୍ଷ କହିଛନ୍। ଆର୍ ଗୁଟେ ଆଡ଼େ ଯେନ୍ ଲଗାତାର ସମସ୍ତେ ଦାବି କରୁଛନ୍, ତାଙ୍କର ଘରର ଲୋକ ଦାବି କରୁଛନ୍ ଯେ ମମିତାଙ୍କୁ ନ୍ୟାୟ ମିଲୁ, କଡ଼ା ଦଣ୍ଡ ମିଲୁ, ଯିଏ ବି ଦୋଷ କରିଛନ୍। ଇତାର ଉପରେ ଏକା ଭରସା କରୁଛେ ଯେ ଇ ଯେତ୍କି ଦିନ ତଦନ୍ତ କରିଛେ ଇ ଭିତରେ ପୁଲିସ କାଣା କାଣା ସବୁ ପ୍ରମାଣ ମିଲିଛେ। ଜୁହାର।